ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ଜୀବ ନିର୍ଜୀବ ବିଷୟରେ ପଢ଼ିବା। ପିଲାମାନେ, ପଢ଼ିବା ପୂର୍ବରୁ ମୋତେ କହିଲ ତୁମେ, ଆମେ ଆମ ପରିବେଶରେ ବହୁତ କିଛି ଜିନିଷ ଦେଖୁଛନ୍ତି ନା? ଘରେ, ବାହାରେ, ବିଦ୍ୟାଳୟରେ, ରାସ୍ତାରେ, ଆମ ପରିବେଶରେ ଗଛ ଲତା, ବିଭିନ୍ନ ପ୍ରକାର ଜୀବଜନ୍ତୁ, ଜିନିଷପତ୍ର, ବହୁତ କିଛି ଜିନିଷ ଦେଖୁଛନ୍ତି। ଦେଖୁଛନ୍ତି କି ନାହିଁ? ଦେଖିବା ଚାଲ, ଏବେ ବହିରେ କ'ଣ ଦେଇଛି ସେଗୁଡ଼ାକ ଦେଖିବା। ଦେଖ, ଦେଇଛି, ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କର। ସେଇଠି ଦେଖ, ଘର ଭିତରେ ଦେଇଛି କ'ଣ? ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ, ରାସ୍ତାରେ ଏବଂ ତୁମ ପରିବେଶରେ। ଆମେ ସବୁ ଯାହା ଜିନିଷ ଦେଖୁଛନ୍ତି, ସେଇ ତା ତଳେ ଆମେ ସେଇ ଜିନିଷ ଗୁଡ଼ାକ ଲେଖିବା। ପ୍ରଥମେ ଆମେ ଦେଖିବା ଶ୍ରେଣୀ ଭିତରେ। ଦେଖ, ଶ୍ରେଣୀ ଭିତରେ ଆମେ କ'ଣ କ'ଣ ସବୁ ଜିନିଷ ଦେଖୁଛନ୍ତି? କ'ଣ କ'ଣ ସବୁ ଜିନିଷ ଦେଖୁଛ ତମେ ଶ୍ରେଣୀ ଭିତରେ କହିଲ? ଶ୍ରେଣୀ ଭିତରେ ଦେଖୁଛନ୍ତି କଳାପଟା, ଚକ୍, ଡଷ୍ଟର, ଘଣ୍ଟା, ଚିତ୍ର, ଟେବୁଲ, ଚେୟାର, ବହୁତ ଗୁଡ଼ିଏ ଜିନିଷ ଦେଖୁଛନ୍ତି କି ନାହିଁ? ଆମେ ଦେଖୁଛନ୍ତି। ତାହେଲେ ଆମେ କ'ଣ ଯାହା ଯାହା ଶ୍ରେଣୀ ଭିତରେ ଦେଖୁଛନ୍ତି, ତାକୁ ଶ୍ରେଣୀ ଭିତର ଘରେ ଲେଖିବା। ତାହେଲେ ଶ୍ରେଣୀ ଭିତରେ ଆମେ କ'ଣ ଚକ୍, ଡଷ୍ଟର, ବହି, ଖାତା, କଲମ, ଟେବୁଲ, ଆହୁରି ଅନେକ ଜିନିଷ ଆମେ ଦେଖୁଛନ୍ତି। ଏବେ ଦେଖିବା ବିଦ୍ୟାଳୟ ଭିତରେ ଆମେ ସବୁ କ'ଣ କ'ଣ ଦେଖୁଛନ୍ତି। ତେଣୁ ବିଦ୍ୟାଳୟରେ ଆମେ କ'ଣ କ'ଣ ଦେଖୁଛନ୍ତି? ଘର, ଗଛ, ନଳକୂଅ, ଫୁଲ ଗଛ ଆଦି ବହୁତ ଜିନିଷ ଦେଖୁଛନ୍ତି, ଘଣ୍ଟା। ତାହେଲେ ବିଦ୍ୟାଳୟରେ ଆମେ କ'ଣ କ'ଣ ଦେଖୁଛେ? ଫୁଲ ଗଛ, ନଳକୂପ, ଘର, ଡଷ୍ଟବିନ୍, ଘଣ୍ଟି, ଆହୁରି ଅନେକ ଜିନିଷ। ଏବେ ଘରେ କେଉଁ କେଉଁ ଜିନିଷ ଦେଖନ୍ତି, ତାକୁ ବାଛି ଲେଖିବା। ଏବେ ଘରେ ସବୁ କେଉଁ କେଉଁ ଜିନିଷ ଆମେ ଦେଖନ୍ତି? ଟିଭି, ଫ୍ରିଜ୍, ଟେବୁଲ, ବାଲ୍ଟି, ଖଟ, ପଲଙ୍କ, ଗ୍ରାଇଣ୍ଡର, ଆଉ ବହୁତ ଜିନିଷ ଆମେ ଘରେ ଦେଖନ୍ତି। ତାହେଲେ ଘରେ ଆମେ କ'ଣ କ'ଣ? ଲାଇଟ୍, ଫ୍ୟାନ୍, ଟିଭି, ଆଲମିରା, ଖଟ, ବାଲ୍ଟି ଇତ୍ୟାଦି ଜିନିଷ ସବୁ ଦେଖୁଛନ୍ତି। ତାହେଲେ ରାସ୍ତାରେ ଗଲାବେଳେ ଆମେ କ'ଣ ସବୁ ଦେଖନ୍ତି? ବସ୍, ଟ୍ରକ୍, କାର୍, ବାଇକ୍, ଗଛ, ପାହାଡ଼, ଝରଣା ଇତ୍ୟାଦି ଆମେ ରାସ୍ତାରେ ଗଲାବେଳେ ସବୁ ଦେଖନ୍ତି। ହେଲେ ରାସ୍ତାରେ ଗାଡ଼ି, ବସ୍, କାର୍, କୁକୁର, ପାହାଡ଼, ଗଛ ଆଦି ଆମେ ସବୁ ଦେଖନ୍ତି। ଏବେ ପରିବେଶରୁ ଆମେ କ'ଣ କ'ଣ ସବୁ ଦେଖନ୍ତି? ଝରଣା, ନଈ, ପୋଖରୀ, ଗଛ, କୁକୁର, ମାଙ୍କଡ଼, ବିଭିନ୍ନ ପ୍ରକାର ଜୀବଜନ୍ତୁ, ଛେଳି, ମୂଷା, ଝିଟିପିଟି, ବହୁତ ଜିନିଷ ଦେଖନ୍ତି, ସିଂହ। ପରିବେଶରୁ ଆମେ ଏଇସବୁ ଜିନିଷ ଦେଖୁଛନ୍ତି। ଦେଖ, ତଳେ ଉପରେ ଯେଉଁ ଦିଆଯାଇଛି, ଆମେ ତାଲିକା କରିଥିଲେ, ତାଲିକା ଦେଖିକି ଆମେ ତଳେ ପ୍ରଶ୍ନର ଉତ୍ତର ଦେଇଦେଇଛି। ପ୍ରଥମେ ଦେଖ, ଲେଖା ହେଇଛି, ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ତଳେ ଲେଖ। ସେଗୁଡ଼ାକ ବାଛିକି ଆମେ ଏଇଠି ଲେଖିବା, ତଳେ ଲେଖିବା। କ'ଣ ମଧ୍ୟରୁ କିଏ କିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜେ ଯାଇପାରନ୍ତି? କିଏ? କୁକୁର, କୁକୁଡ଼ା, ଗାଈ, ସେଗୁଡ଼ାକ ସବୁ କେଉଁଠି ଲେଖିବ? ଏ ଘରେ ଲେଖିବ। ଏବେ ଆମେ ଦେଖିବା କେଉଁଗୁଡ଼ିକୁ ନିଜେ ନିଜେ ଯାଇପାରନ୍ତି ନାହିଁ, ତଳେ ଲେଖିବା। ଏମାନଙ୍କ ଭିତରୁ ଘରେ ଉପରେ ଥିବା କେଉଁମାନେ ଯାଇପାରିବେ ନାହିଁ? ଚକ୍, ଡଷ୍ଟର, ବହି, ଖାତା, କଲମ, ଟେବୁଲ, ନଳକୂପ, ଘର, ଯାହା ଯାହା ସବୁ ଅଛି ବାଛିକି ଆମେ କେଉଁଠି ଲେଖିବା? ଏ ତଳେ ଲେଖିବା। ମୁଁ ଗୋଟେ ଲେଖିଦେଉଛି ଆଉ ତମେମାନେ ସବୁ ନିଜେ ନିଜେ ଲେଖିଦେବ। ଦେଖ, ଉପରେ ଚିତ୍ର ଦେଇଛି, ଚିତ୍ରରେ କେତେ ଗୁଡ଼ିଏ ଚିତ୍ର ଦେଇଛି। ସେ ଚିତ୍ରରୁ ଆମେ ଦେଖିବା ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଚଳପ୍ରଚଳ ହୁଅନ୍ତି ବା ନିଜେ ନିଜେ ଚାଲିପାରନ୍ତି, ଏପଟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ସେଗୁଡ଼ାକ ବାଛିକି ଆମେ ଲେଖିବା। ତାହେଲେ ଏଗୁଡ଼ିକ ମଧ୍ୟରୁ କେଉଁମାନେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି? ସାପ, ମଣିଷ, ପିଲା, କୁକୁଡ଼ା, ମୂଷା ଆଉ ଝିଟିପିଟି। ତାକୁ ଆମେ କେଉଁଠି ଲେଖିବା? ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଜାଗାରେ ଲେଖିବା। କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି? Cycle, rickshaw, truck, bus, chair, ଚଷମା, ଏଗୁଡ଼ାକ ଅନ୍ୟମାନଙ୍କ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ତାକୁ ଆମେ ଅନ୍ୟମାନଙ୍କ ଦ୍ୱାରା ଚଳପ୍ରଚଳ। ଦେଖ, ଦେଇଛି ଏଠି, ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ଲେଖ। କେଉଁ କେଉଁମାନେ? ଖଟ, ଚେୟାର, ଟେବୁଲ, ଯେଉଁଗୁଡ଼ା ନିଜେ ଚାଲିପାରିବେନି, ସେଇମାନେ ଅନ୍ୟମାନଙ୍କ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ସେ ତମେ ସେଇ ଜିନିଷ ଗୁଡ଼ାକର ନାଁ ତମେ ଏଇଠି ଲେଖିବ, ବସ୍, ଗାଡ଼ି, ଟ୍ରକ୍ ଇତ୍ୟାଦି। ତୁମେ ଖାଦ୍ୟ ଖାଅ। ତୁମ କଣ୍ଢେଇ ଖାଇବାକୁ ଦେଲେ ସେ ଖାଏ ନାହିଁ କାହିଁକି? କାହିଁକି? କାରଣ କଣ୍ଢେଇର ଜୀବନ ଅଛି କି ନାହିଁ? କଣ୍ଢେଇର ଜୀବନ ନାହିଁ, ସିଏ କଥା କହିପାରେ ନାହିଁ, ସେ ଚାଲିପାରେ ନାହିଁ, ତେଣୁ ତୁମେ ସେ ଖାଇପାରେ ନାହିଁ। କେଉଁମାନେ ଖାଦ୍ୟ ଖାଆନ୍ତି ସେମାନଙ୍କର ନାମ ତଳେ ଲେଖିବ। କେଉଁମାନେ ଖାଦ୍ୟ ଖାଆନ୍ତି? ମଣିଷମାନେ ଖାଦ୍ୟ ଖାଆନ୍ତି, କୁକୁର, ଯେତିକି ସବୁ ଯେଉଁମାନେ ନିଜେ ନିଜେ ଚଳପ୍ରଚଳ କରିପାରନ୍ତି ସମସ୍ତେ ଖାଦ୍ୟ ଖାଆନ୍ତି। କୁକୁର, ବିଲେଇ, ମୂଷା, ମଣିଷ, ଗଧ, ବାଘ, ସିଂହ, ଯେତେ ସବୁ କ'ଣ ଯେଉଁମାନେ ଚଳପ୍ରଚଳ କରନ୍ତି ସେମାନେ ସବୁ ଖାଦ୍ୟ ଖାଆନ୍ତି। ସେମାନଙ୍କର ନାମ ତମେ ସବୁ ଏଇଠି ଲେଖିବ। ଏଇଠି ଦେଇଛି, ପରୀକ୍ଷାଟେ କରିବ। ଦୁଇଟି ଚାରା ଗଛ ଆଣିବ। ଗୋଟେ ଗଛକୁ ମାଟି ଡବାରେ ଲଗାଇ ପ୍ରତିଦିନ ପାଣି ଦେବା, ଆଉ ଗୋଟେକୁ ପାଣି ଖାଲି ଡବାରେ ରଖିବା, ମାଟି ପାତ୍ରରେ ରଖିବା ନାହିଁ କି ପାଣି ଦେବା ନାହିଁ। 10-12 ଦିନ ପରେ କ'ଣ ଲକ୍ଷ୍ୟ କରିବା ଆମେ? କାହିଁ କ'ଣ ଲକ୍ଷ୍ୟ କରିବା? ଯେଉଁ ଡବାରେ ଆମେ ପାଣି ଦେଉଛନ୍ତି, ଯେଉଁ ଡବାରେ ଖାଦ୍ୟ ଦେଉଛନ୍ତି, ସେ ଗଛ ବଢ଼ିଯାଇଛି। ଯେଉଁ ଡବାରେ ନ ଦିଆହେଇଛି ସେ ଗଛ କ'ଣ ହେଇଛି? ଶୁଖିଯାଇଛି, ମରିଯାଇଛି। ତାହେଲେ ଆମେ ଜାଣିଲେ କ'ଣ ଏଥିରୁ? ଗଛ ତାହାର ଖାଦ୍ୟ ମାଟି ଓ ଜଳରୁ ପାଇଥାଏ। ତେଣୁ ଆମେ ଜାଣିଲେ ଗଛ ମଧ୍ୟ ଖାଦ୍ୟ ଖାଏ। ଯେଉଁ ଗଛକୁ ଯଦି ଖାଦ୍ୟ ନ ମିଳିବ ସେ କ'ଣ ହେବ? ସିଏ ବି ମଉଳିଯିବ, ସିଏ ମରିଯିବ ଗଛଟା ଖାଦ୍ୟ ନ ପାଇଲେ। ଦେଖ, ଏଠି ଫାଷ୍ଟ କ'ଣ? ଅଣ୍ଡା ଫୁଟିକି କୁକୁଡ଼ା ଛୁଆ ବାହାରିଛି। ଛୁଆଟି ଟିକେ ଧୀରେ ବଢ଼ି ବଡ଼ ହେଇଛି, ବଡ଼ ହେଇକି ପୁଣି ବହୁତ ବଡ଼ ହେଇଯାଇଛି। ତା ପ୍ରଥମେ ପିଲାଟା ଥିଲା, ପିଲାଟା ବଢ଼ି ଝିଅ ହେଲା, ଝିଅ ବଢ଼ିକି ମା ହେଲା। ସେମିତି ମଞ୍ଜି ଥିଲା, ମଞ୍ଜି ବଢ଼ି ଗଜା ହେଇକି ଛୋଟ ଗଛ ହେଲା, ଗଛ ପୁଣି ବଢ଼ିକି ବଡ଼ ଗଛ ହେଲା। ଉପର ଚିତ୍ର ଗୁଡ଼ିକରେ କ'ଣ ଜାଣିଲେ ଆମେ? ଏଗୁଡ଼ାକ ସବୁ କ'ଣ ଧୀରେ ଧୀରେ ବଡ଼ ହେଉଛନ୍ତି। ବଡ଼ ହେଇକି କୁକୁଡ଼ା ଛୁଆରୁ କୁକୁଡ଼ା ହେଲେ, ବଡ଼ କୁକୁଡ଼ା, ପିଲାରୁ ମା ପର୍ଯ୍ୟନ୍ତ ଆସିଲେ, ଆଉ ଏ ଚାରାରୁ ଗଛ ବଢ଼ି ବଡ଼ ଗଛରେ ପରିଣତ ହେଲା। ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ ଲେଖ। କେଉଁମାନେ ବଡ଼ ହୋଇଥିବା? କୁକୁଡ଼ା ଛୁଆ ଦେଖିଛ, ଛୋଟ ଛୁଆଟା କୁକୁଡ଼ା ଛୁଆ, ପୁଣି ଧୀରେ ଧୀରେ ସିଏ ବଢ଼ିକି ବଡ଼ ହୋଇଯାଏ। କୁକୁର ଛୁଆ ସେମିତି ବଡ଼ ହୋଇଯାଏ। ବାଛୁରୀ ଦେଖିଥିବ, ଜନ୍ମ ହେଇକି ବାଛୁରୀ ଧୀରେ ଧୀରେ ବଡ଼ ହେଇକି ଗାଈ ବଳଦ ହୋଇଥାଏ। ତେଣୁ ମାଇ କୁକୁଡ଼ା ଛୁଆଟି ବଡ଼ ହେଲେ ଅଣ୍ଡା ଦିଏ, ସେଇ ଅଣ୍ଡାରୁ ପୁଣି କୁକୁଡ଼ା ବାହାରେ। ତୁମ ଜେଜେମା ଓ ଜେଜେବାପାଙ୍କର ପୁଅ ହେଉଛନ୍ତି ତୁମ ବାପା। ତୁମ ବାପା ମାଆଙ୍କର ପିଲାମାନେ ହେଉଛନ୍ତି ତୁମେ ଓ ତୁମର ଭାଇ ଭଉଣୀ। ଆମ୍ବ ଟାକୁଆକୁ ମାଟିରେ ପୋତିଲେ ସେଥିରୁ ଆମ୍ବ ଗଛ ହୁଏ। ଗଛଟେ ଟାକୁଆଟେ ପକେଇଲେ ସେ ଧୀରେ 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 ଆମ୍ବ ଗଛଟେ ହେବ। ତାପରେ ଧୀରେ ଧୀରେ ସେ ଗଛ ବଡ଼ ହେବ। ବଡ଼ ହେଇକି ପୁଣି କ'ଣ ସେଥିରେ ପୁଣି ଆମ୍ବ ଫଳିବ। ଏଇଭଳି ଗୋଟେ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ତିଆରି ହୋଇଥାଏ। ସେଇଭଳିଆ ଆମ ପରିବାରରେ ଯେଉଁ ଆମ ଜେଜେବାପା ମାନେ ଥିଲେ, ତାଙ୍କର ପିଲାମାନେ ଯିଏକି ଆମ ବାପାମାନେ ଜନ୍ମ ହେଲେ, ସେମାନେ ବଢ଼ିଲେ, ସେମାନେ ବଢ଼ିକି ପୁଣି ଆମେ ତାଙ୍କଠୁ ଜନ୍ମ ହେଲେ। ଏହିପରି ଧୀରେ ଧୀରେ ଭାବେ ବଂଶ ବିସ୍ତାର ହୋଇଥାଏ। କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼ାଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼ାଇଥାନ୍ତି। ଚାଲୁଥିବା ତେଲୁଣି ପୋକକୁ ଛୁଅଁ, କ'ଣ ହେଲା ଦେଖ, ଲେଖ, ଏପରି କାହିଁକି ହେଲା? ଦେଖ, ଗୋଟେ କାଚିଣ୍ଡି ବା ତେଲୁଣି ପୋକ ଯେତେବେଳେ ଚାଲୁଥିବ, ଆମେ ତାକୁ ଯଦି ଛୁଇଁ ଦେଲେ ସେ କ'ଣ କରିବ? ସେ ବୁଜିଯାଇ ଗୋଲ ହେଇକି ରହିଯାଏ, ଗୋଲ ହେଇକି ରହିଯିବ। ପୁଣି କିଛି ସମୟ ପରେ କ'ଣ ହେବ? ସିଏ ଧୀରେ ଧୀରେ ପୁଣି ଚାଲିବା ଆରମ୍ଭ କରିବ। କ'ଣ ଜାଣିଲେ? ତେଲୁଣି ପୋକ ଗୋଲ ହେବା, ଚାକୁଣ୍ଡା ପତ୍ର ବୁଜିଯିବା, ଲାଜକୁଳି ପତ୍ର ବୁଜିଯିବାକୁ ପ୍ରତିକ୍ରିୟା ପ୍ରକାଶ କରିବା କହିଲେ। ପ୍ରତିକ୍ରିୟା ପ୍ରକାଶ କ'ଣ? ତୁମକୁ ମା ମାରିଲେ, ତୁମକୁ କାଟିଲା, ଯେତେବେଳେ କାଟିଲେ ତୁମେ କାନ୍ଦିଲ, କାନ୍ଦିବାଟା କ'ଣ ହେଲା? ପ୍ରତିକ୍ରିୟା ପ୍ରକାଶ କରିବା। ତୁମ ଦେହରେ ଗୋଟେ ମଶା ବସିଛି, ତୁମେ ସେ ମଶାଟାକୁ ମାରିଲ, ମାରିବାଟା କ'ଣ? ମଶାଟା କାମୁଡ଼ିଲା, ତୁମକୁ କଷ୍ଟ ହେଲା, ତାପରେ ତୁମେ ସେ ମଶାଟାକୁ ମାରିଲ, ସେଇଟା ହେଲା କ'ଣ? ପ୍ରତିକ୍ରିୟା ପ୍ରକାଶ କରିବା। ଆମେ କେଉଁ ଆମେ କେଉଁ ଆଉ କେଉଁମାନେ ପ୍ରତିକ୍ରିୟା, ତେଣୁ ଆଉ କେଉଁମାନେ ଯେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏଇ ଘରେ ଲେଖିବ, ଯେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ତାକୁ ଏଇ ଘରେ ଲେଖିବ। ଆମେ ନାକ ବାଟେ ଶ୍ୱାସକ୍ରିୟା କରୁ। ଆମେ ଶ୍ୱାସକ୍ରିୟା ନାକ ବାଟେ କରନ୍ତି। ସେଭଳି ପଶୁ, ପକ୍ଷୀ, କୀଟ ପତଙ୍ଗ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଆଉ ଗଛମାନେ ବି ମଧ୍ୟ ଶ୍ୱାସକ୍ରିୟା କରନ୍ତି, କାହିଁକିନା ଗଛ ଛୋଟରୁ ବଡ଼ ହେଉଛି ମାନେ କ'ଣ? ସେ ବଞ୍ଚିଛି, ଗଛର ଜୀବନ ଅଛି। ସେ ଜୀବନ ଅଛି ଯେହେତୁ ସେମାନେ ଶ୍ୱାସକ୍ରିୟା କରିବେ। ଶ୍ୱାସକ୍ରିୟା ନ କଲେ ଆମେ ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ତେଣୁ ଆମେ ଜାଣିଲେ କ'ଣ? ଗଛର ଜୀବନ ଅଛି। ଗଛର ଜୀବନ ଥିବା ଯୋଗୁଁ ସେ ଶ୍ୱାସକ୍ରିୟା କରୁଛି। ଏମାନଙ୍କ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଓ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ, ସେମାନଙ୍କୁ ତଳ ସାରଣୀରେ ଲେଖ। ଦେଖ, ଏଇଠି ଦେଇଛି କାଉ, କୁକୁର, ମାଛ, ଟେବୁଲ, ଚୌକି, ଧାନ ଗଛ, ବାଡ଼ି, ଘଡ଼ି, ଡଷ୍ଟର, ପିମ୍ପୁଡ଼ି, ଗ୍ଲାସ, ଗାଈ, ଝିଟିକା, ପିଜୁଳି ଗଛ, ବୋତଲ, ବେଙ୍ଗ, ପ୍ରଜାପତି, ମଟର ଗାଡ଼ି, କଣ୍ଢେଇ। ଏଠି ଲେଖିବ ଯେଉଁମାନେ ଶ୍ୱାସକ୍ରିୟା କରନ୍ତି, ଏଠି ଲେଖିବ ଯେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ସେଠି ଏଇ ଦୁଇଟା ଘରେ ଲେଖିବ। ତାହେଲେ ଆମେ କ'ଣ ଜାଣିଲେ? ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ, ଗଛଲତା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଯେଉଁମାନଙ୍କର ଏସବୁ ଲକ୍ଷଣ ଅଛି ସେମାନଙ୍କୁ ଜୀବ କୁହାଯାଏ। ବା ଆମେ ଜାଣିଲେ ଜୀବ କାହାକୁ କହିବା? ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ସେମାନଙ୍କୁ ଆମେ ଜୀବ କହିବା। ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା? ନିର୍ଜୀବ।
ଅଭ୍ୟାସରେ ଦେଇଛି, ତୁମ ଚାରିପଟେ ଯାହା ସବୁ ଦେଖୁଛ ସେଥିମଧ୍ୟରୁ କେଉଁଗୁଡ଼ିକ ଜୀବ ଓ କେଉଁଗୁଡ଼ିକ ନିର୍ଜୀବ ତଳ ସାରଣୀରେ ଲେଖ।
ଅଭ୍ୟାସ କାର୍ଯ୍ୟ 2, ଯେକୌଣସି ଦୁଇଟି ଜୀବ ଓ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଦେଖ, ତମେ ଜୀବ ନିର୍ଜୀବ ଜାଣିଲ, କେଉଁ କେଉଁମାନେ ଜୀବ, କେଉଁମାନେ ନିର୍ଜୀବ। ତେଣୁ ଏଇଠି ତମେ ଦୁଇଟି ଜୀବର ଚିତ୍ର ଅଙ୍କନ କରି ରଙ୍ଗ ଦେବ, ଏଇଠି ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରିକି ରଙ୍ଗ ଦେବ। ଦେଖ, 3 ନମ୍ବର ଦେଇଛି, ତଳ ଚିତ୍ର ଗୁଡ଼ିକରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ଚିହ୍ନ ପକାଅ।
ଦେଖ, ଚିତ୍ରରେ କୋଉଗୁଡ଼ା ନିର୍ଜୀବ? ଉଡ଼ାଜାହାଜ, ଫ୍ୟାନ୍, ରାସ୍ତା, ରେଡ଼ିଓ ଆଉ କଣ୍ଢେଇ। ଏତିକି ହେଲେ ନିର୍ଜୀବ, ୟା ପାଖରେ ଛକି ଚିହ୍ନ ବସେଇବ।
ଦେଖ, 5 ନମ୍ବର, ଯେଉଁ ଉକ୍ତିଟି ଠିକ୍ ତା ପାଖରେ ଠିକ୍ ଚିହ୍ନ, ଯେଉଁ ଉକ୍ତିଟି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ।
ଚିତ୍ର କ, ଜୀବମାନେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି, ଠିକ୍, ତା ପାଖରେ ଠିକ୍ ଚିହ୍ନ ଦେବ। ଖ, ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି, ଭୁଲ, କାହିଁକିନା ନିର୍ଜୀବମାନେ ଚଳପ୍ରଚଳ କରନ୍ତି ନାହିଁ, ସେଠି ଭୁଲ ଚିହ୍ନ ଦେବ। ଗ, ଜୀବମାନେ ଖାଦ୍ୟ ଖାଆନ୍ତି, ଠିକ୍। ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ଠିକ୍।
ଉଁ, ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି, ଭୁଲ। ଚ, ଜୀବମାନେ ବଂଶ ବଢ଼ାନ୍ତି, ଠିକ୍। ଛ, ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ଠିକ୍। ଏବେ ଦେଖ 6 ନମ୍ବର, ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ? କାରଣ ଲେଖ। ଏହାର ଉତ୍ତର କ'ଣ ହେବ ନା, ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ, କାରଣ ସାଇକେଲଟି ନିଜେ ନିଜେ ଚଳପ୍ରଚଳ ହେଉନାହିଁ, ଅନ୍ୟ ଦ୍ୱାରା ଚଳପ୍ରଚଳ ହେଉଥିବା ଯୋଗୁଁ ସାଇକେଲଟି ନିର୍ଜୀବ। ତମେମାନେ ଏଗୁଡ଼ା ସବୁ ଖାତାରେ କରିବ।